ଆପଣ ଦେଖିପାରୁଥିବେ ମୋ ପଛପଟେ ଏକ ବିଶାଳକାୟ ଆକର୍ଷଣୀୟ ତୋରଣ, ଯାହାର କାରୁକାର୍ଯ୍ୟ ଆପଣ ଆଖିରେ ନ ଦେଖିଲେ ବିଶ୍ୱାସ କରିପାରିବେନି। ଆପଣ ଭାବୁଥିବେ ଏ ଜାଗା କୋଉଠି ଏବଂ ଏତେ ସୁନ୍ଦର କାରୁକାର୍ଯ୍ୟ କୋଉଠି ହେଇଛି, ଏ ଜିନିଷ ଆପଣଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହେଉଥିବ। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ସେ ଦେଖେଇବେ କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି, କେତେ ସୂକ୍ଷ୍ମ ଭାବରେ। ଆପଣ ଦେଖନ୍ତୁ, ଏ ତୋରଣର ଉଚ୍ଚତା ନିହାତି 40ରୁ 50 ଫୁଟ ପାଖାପାଖି ହେବ ଏବଂ କେତେ ସୁନ୍ଦର ଭାବରେ କାର୍ଯ୍ୟକ୍ରମ କାରୁକାର୍ଯ୍ୟ ହେଇଛି, ଯାହାକି ଆପଣମାନେ ଆଖିରେ ନ ଦେଖିଲେ ବିଶ୍ୱାସ କରିବେନି। ଆପଣଙ୍କ ମନରେ ପ୍ରଶ୍ନ ସୃଷ୍ଟି ହେଉଥିବ, ପ୍ରକୃତରେ ଏ ଜାଗା କୋଉଠି ଏବଂ କାହିଁକି ଏତେ ସୁନ୍ଦର ଭାବରେ ସାଜସଜ୍ଜା ହେଇଛି ଏବଂ କେତେ ବର୍ଷ ଧରି ଏଠି ମାଙ୍କର ଯୋଉ ଦୁର୍ଗା ପୂଜା ପାଳିତ ହେବାକୁ ଯାଉଛି। ତ ମୁଁ ଆପଣଙ୍କୁ ଗୋଟେ ସମ୍ୟକ ପରିଚୟ ଦେବାକୁ ଯାଉଛି। ଏ ଜାଗା ହେଉଛି ଆପଣଙ୍କର ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ ଯୋଉ ମଦନ ମୋହନ ପଡ଼ିଆ ଅଛି, ଯୋଉ ଅଧ୍ୟକ୍ଷ ଅଛନ୍ତି ବିଷ୍ଣୁମୋହନ ମହାନ୍ତିଙ୍କର ଯୋଉ ଦୁର୍ଗା ପୂଜା ଏଠି ପାଳିତ କରାହଉଛି, ବହୁ ବର୍ଷ ଧରି ପାଳିତ କରାହଉଛି ଏବଂ ବହୁତ ସୁନ୍ଦର ଭାବରେ ଏଠି ଯୋଉ ତୋରଣ କାରୁକାର୍ଯ୍ୟ ସବୁ ହେଇଛି, ଯାହା ଆପଣ କେବେ ଆଖିରେ ନ ଦେଖିଲେ ବିଶ୍ୱାସ କରିପାରିବେନି। ତ ଆସନ୍ତୁ, ଆଜି ଯୋଉ ଦୁର୍ଗା ପୂଜା ବିଷୟରେ ସବିରଣ ତଥ୍ୟ ମୁଁ ଆପଣଙ୍କୁ ଦେବାକୁ ଯାଉଛି ଏବଂ ସେ ଯୋଉ ଅଧ୍ୟକ୍ଷ ଅଛନ୍ତି ତାଙ୍କ ସହିତ ଆପଣଙ୍କର ବି ପରିଚୟ କରିବାକୁ ଯାଉଛି ଏବଂ କେତେ ବର୍ଷ ଧରି ଦୁର୍ଗା ପୂଜା ଏଠି ପାଳିତ କରାଯାଉଛି ତାଙ୍କ ମୁହଁରୁ ଶୁଣିବା। ଆମେ ବର୍ତ୍ତମାନ ଅଛୁ ଯୋଉ ଆପଣଙ୍କର ଶିକ୍ଷାବିତ୍ ତଥା ସମାଜସେବୀ, ଯିଏକି ନିରବଚ୍ଛିନ୍ନ ଭାବରେ ମଇତାପୁର ପଞ୍ଚାୟତରେ ବହୁ ସାଂସ୍କୃତିକ କାର୍ଯ୍ୟକ୍ରମ କରିଚାଲିଛନ୍ତି ଏବଂ ଆଗାମୀ ଦିନରେ କଣ ସବୁ ସ୍ୱପ୍ନ ଅଛି ଆଉ ଆଜିର ଦୁର୍ଗା ପୂଜା କେତେ ବର୍ଷ ଆଜି ପଦାର୍ପଣ କରିଛି, ତାଙ୍କ ବିଷୟରେ ଶୁଣିବା। ଏବଂ ଆମେ ଯୋଉ ଅଛୁ ଯୋଉ ଜାଗାରେ, ସେ ତାଙ୍କର ଯୋଉ ରାଧାକାହ୍ନୁ ମନ୍ଦିର, ଯାହାକି ତାଙ୍କର ସ୍ୱପ୍ନର ମନ୍ଦିର, ସେ ସେଠି ବସିଛନ୍ତି ଏବଂ ତାଙ୍କ ସହିତ ଟିକେ ବାର୍ତ୍ତାଳାପ କରିବା ଏବଂ ଯିବା ସାର୍ଙ୍କ ପାଖକୁ, ପଚାରି ବୁଝିବା ଯେ କଣ ଦୁର୍ଗା ପୂଜା ବିଷୟରେ ସେ ତାଙ୍କର ମତାମତ ଦେବେ। ସାର୍, ଆରସିଏନକୁ ପ୍ରଥମେ ସ୍ୱାଗତ ଆପଣଙ୍କୁ।
Thank you.
Sir, ବହୁତ ସୁନ୍ଦର ତୋରଣ ହେଇଛି ଏବଂ ବହୁତ ବଢିଆ ସାଜସଜ୍ଜା। କେତେ ବର୍ଷ ଧରି ଦୁର୍ଗା ପୂଜା ସାର୍ ଏଇ ପାଳନ କରାଯାଉଛି?
ଏଇଟା 38 ବର୍ଷ ହେଲା।
ସାର୍, କଣ କହିବେ, ମାନେ ପାଗ ଭଲ ଅଛି?
ବହୁତ ବଢ଼ିଆ ଅଛି ବର୍ତ୍ତମାନ ଏବଂ ଆଶା କରୁଛି ଏ ବର୍ଷ ଭଲ ଚାଲିବ। ଆଜି ତ ଷଷ୍ଠୀ ଆଉ ବେଲବରଣ ସରିଛି। କାଲିଠୁ ମହାସପ୍ତମୀ ପୂଜା ହବ ଆଉ ଦଶହରା ମଧ୍ୟ ହେଉଛି ଆମର ରବିବାର ଦିନ। ସେଦିନ ମଧ୍ୟ ଠିକ ପୂର୍ବ ବର୍ଷ ଭଳିଆ ସବୁ ଆମର ରାବଣ ପୋଡ଼ି ହେବ, ବହୁତ ଲୋକ ସମାଗମ ହେବେ। ନବମୀ ଦିନ ମଧ୍ୟ ଖାଇବା ପିଇବା ହେଉଛି, ବହୁ ଲୋକ ଆସନ୍ତି, ଦୁଇ ତିନିଟି ପଞ୍ଚାୟତରୁ ଲୋକ ଆସନ୍ତି, ସୁନ୍ଦର ଭାବେ ଖାନାପିନା ହୁଏ। ଅଷ୍ଟମୀ ତ ଦେଖିଥିବେ, ଭୋଗ ହେବା କଥା, ସେ ବି ହବ। ତେଣୁ ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ 4 ଦିନ ଯାକ ଆହୁରି ଅଛି ବାକି। ନିଶ୍ଚୟ ଆପଣମାନେ ବହୁତ ଭଲ ଦେଖିପାରିବେ। ଆଜି ଯେ 38 ବର୍ଷର ପଦାର୍ପଣ କରିଛି ଦୁର୍ଗା ପୂଜା ମଇତାପୁରର, ସେଟା ସମସ୍ତଙ୍କ ପାଇଁ ନିଶ୍ଚୟ ଖୁସି ଆଣିଦେବ ଏବଂ ମୁଁ ଭାବୁଛି ଆହୁରି ଏ ଅଞ୍ଚଳ ପାଇଁ ଶୁଭ ମନାସି। ମୁଁ ଭାବୁଛି ମାଙ୍କ ଏତିକି ମୋର ବିନୀତ ଅନୁରୋଧ ଯେ ଆମ ଯେମିତି ଏରିଆ ଲୋକଙ୍କୁ ଟିକେ ଭଲ ରଖନ୍ତୁ।
ସାର୍, ଆଉ ଗୋଟେ କଥା କହିବି ସାର୍, 12 ମାସରେ 13 ପର୍ବ, ପ୍ରାୟ ପର୍ବପର୍ବାଣୀ ଏ ଜାଗାରେ ପାଳନ କରାଯାଉଛି। ଆଗାମୀ ଦୁର୍ଗା ପୂଜା ପରେ ଆଉ କଣ କଣ ସବୁ ଆପଣଙ୍କର ସ୍ୱପ୍ନରେ ଅଛି ଯେ ଏସବୁ ଜିନିଷ ଏଠି ହବା ପାଇଁ ଯାଉଛି?
ଏଠି ତ ବର୍ତ୍ତମାନ ଆପଣ ଦେଖିଲେ ରାଧା କାନକ ମନ୍ଦିର, ଦୁର୍ଗାଙ୍କ ମନ୍ଦିର ଚାଲିଛି ବର୍ତ୍ତମାନ। ଦୁର୍ଗାଙ୍କ ମନ୍ଦିର ଚାଲିଛି, ଶିବଙ୍କ ମନ୍ଦିର ଚାଲିଛି, ଗୋବିନ୍ଦ ମନ୍ଦିର ଚାଲିଛି, ସବୁ ପ୍ରକାର ହେଉଛି ଏଠି। ଏଠି ଦେଖିବେ ତିନିଟି ମନ୍ଦିର ପୁଣି ଚାଲିଛି। ପାଖାପାଖି 7-8ଟି ମନ୍ଦିର ଏଠି। ପ୍ରତ୍ୟେକ ଦିନ ଏ ଅଞ୍ଚଳରେ କିଛି ନା କିଛି ଫଙ୍କସନ୍ ଚାଲୁଛି। ଆପଣ ଦେଖନ୍ତୁ, ସେଠି ରାମନ୍ତା ପାଖରେ ଓହ୍ଲେଇ ଗଲା କ୍ଷଣି ଆମର ସେଠି ମଙ୍ଗଳା ଠାକୁରଙ୍କର ସେଠି ଅଛି। ତାପରେ ଏଠି ଶନି ମନ୍ଦିର, ମଦନମୋହନ ମନ୍ଦିର, ହନୁମାନ ମନ୍ଦିର, ରାଧାକାହ୍ନୁ ମନ୍ଦିର ବର୍ତ୍ତମାନ ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି ତିନିଟି ମନ୍ଦିର। ଇଏ ବୋଧେ ଆଉ ଗୋଟେ ବର୍ଷ 2 ବର୍ଷ ଭିତରେ ସରିଯିବ। ଗଲେ ଏତେ ଗୁଡ଼ା ମନ୍ଦିରର ନିଶ୍ଚିତ ଭାବେ ରହୁଛି କିଛି ଫଙ୍କସନ୍, କାରଣ ରାଧା କାହ୍ନୁଙ୍କର ଭଜନ ସବୁବେଳେ ଚାଲିଛି, ଦୁର୍ଗାଙ୍କର ବି ଚାଲିବ, ଶିବଙ୍କର ବି ଚାଲିବ। ତେଣୁ ଆଉ ଏଠି ଆଉ ମାନେ ଯୋଉ 12 ମାସ 13 ପର୍ବ, ତାର କୌଣସି କମତି ରହିବନି, ବରଂ ବହୁତ ଗୁଣରେ ବଢିଯିବ।
ମନ୍ଦିର ମାଳିନୀ ମଇତାପୁର, ଏଇ କଥା କହିଲେ ଅତ୍ୟୁକ୍ତି ହବନି ନା କଣ କହୁଛନ୍ତି?
ନିଶ୍ଚିତ।
ତ କଣ କହିବେ, ଆଗାମୀ ଯୁବ ସମାଜକୁ କଣ କହିବେ ଆଉ ମଇତାପୁରବାସୀଙ୍କୁ କଣ କହିବେ, କଣ ଆହ୍ୱାନ ଦେବେ, କଣ ତାଙ୍କ ପାଇଁ ଗୋଟେ ମେସେଜ ଦେବେ ଯେ କେମିତି କଣ ଦୁର୍ଗା ପୂଜାକୁ ଉପଭୋଗ କରିବେ?
ମୋର ଏଇ ଆରସିଏନ୍ ମାଧ୍ୟମରେ ମୋର ସବୁ ମାନେ ମୋ ଗାଁବାସୀ ଏବଂ ପାଖ ପଡ଼ୋଶୀମାନଙ୍କୁ ନିଶ୍ଚିତ ଅନୁରୋଧ କରୁଛି, ସେମାନେ ଆସିକି ଦୁର୍ଗା ପୂଜା ଦେଖନ୍ତୁ, ଉପଭୋଗ କରନ୍ତୁ। ଏ ଦୁର୍ଗା ପୂଜାରେ ମୋତେ ନିଜେ ଫିଲ୍ କରିଛି, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ 4 ଦିନ ପ୍ରବଳ ଲୋକ ହୁଅନ୍ତି। ଏଥିରେ ଆମ ଗାଁ ପାଖାପାଖି ଗାଁ ସମସ୍ତେ ଆସନ୍ତି ଏବଂ ବହୁ ଲୋକ ମୋର ବାହାରୁ ଆସନ୍ତି। ଯେଉଁମାନେ ପ୍ରାୟ ମୋତେ କିଏ ଚିହ୍ନିଛନ୍ତି, ସେ ନିଶ୍ଚୟ ଆସନ୍ତି ବା ଶୁଣିଛନ୍ତି ମୋ ଗାଁ ନାଁ, ନିଶ୍ଚିତ ଆସନ୍ତି। ଏବଂ ଅଷ୍ଟମୀ ଦିନ ସେମାନେ ଭୋଗ ପାଇଁ ଆସନ୍ତି। ନବମୀ ଦିନ ସମସ୍ତ ନିମନ୍ତ୍ରଣ କରାଯାଇଥାଏ, ଯେଉଁମାନେ ଚିହ୍ନା ପରିଚୟ ନିଶ୍ଚୟ ଆସନ୍ତି। ଆଉ ସେଦିନ ବୋଧେ 3000ରୁ 4000 ଭିତରେ ଲୋକ ଖାଆନ୍ତି। ତାପରେ ଦଶମୀ ଦିନ।
ସର୍ବଶେଷରେ କଣ ରହିବ, ମାନେ ଦୁର୍ଗା ପୂଜା କେମିତି କଟିବ ମଇତାପୁରବାସୀଙ୍କ ପାଇଁ?
ନିଶ୍ଚୟ ଭଲ ଭାବରେ କଟିବ, କିନ୍ତୁ ମୁଁ ସେ କଥା କହିଯାଉଛି, ଏଥର ରାବଣ ପୋଡ଼ି ବହୁତ ଭଲରେ ହେବ ଯଦି ପାଗଟା ଏମିତି ରହିବ। ତେଣୁ ପ୍ରତିବର୍ଷ 20ରୁ 25 ହଜାର ଲୋକ ହୁଅନ୍ତି। ଏଇ ରକମ ପାଗ ରହିଲେ ବହୁତ ଅଧିକ ହେବ ବୋଲି ମୋର ଆଶା ଏବଂ ବିଶ୍ୱାସ। ଏବଂ ନିଶ୍ଚିତ ଭାବେ ମା ଦୁର୍ଗାଙ୍କର ଆଶୀର୍ବାଦରୁ ମୋ ଗାଁର ପ୍ରତ୍ୟେକ ନାଗରିକ ଭଲ ହେବେ।
ଯାହା ହଉ, ସାର୍ ଯାହା କହୁଥିଲେ କି ଦୁର୍ଗା ପୂଜା ସମସ୍ତଙ୍କ ପାଇଁ ଶୁଭ ହେଉ ଏବଂ ସମସ୍ତେ ଖୁସିରେ ରୁହନ୍ତୁ। ବିଶେଷ କରି ମଇତାପୁରବାସୀ ଯାହା ଯିଏକି ତାଙ୍କ ହୃଦୟରେ ଅଛନ୍ତି, ସେମାନେ ଭଲରେ ରୁହନ୍ତୁ ଏବଂ ଏଇ ଦୁର୍ଗା ପୂଜା ଏଇ ମଦନମୋହନ ପଡ଼ିଆରେ ଆସି ଉପଭୋଗ କରନ୍ତୁ। ବାଲେଶ୍ୱର ଅକ୍ଷୟ କୁମାର ଜେନାଙ୍କ ସବିନୟ, ଆରସିଏନ୍ ଓଡ଼ିଆ।